ଟଙ୍କା ପାଇଁ ପୂର୍ବତନ ସରପଞ୍ଚଙ୍କୁ ନିର୍ମମ ହତ୍ୟା, ଧାରୁଆ ଅସ୍ତ୍ରରେ ହାଣି ପଡ଼ୋଶୀ ନେଲା ଜୀବନ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ବୀରବନ୍ଧ ଗାଁର ପୂର୍ବତନ ସରପଞ୍ଚ 68 ବର୍ଷୀୟ ବାଉରୀବନ୍ଧୁ ବେହେରାଙ୍କୁ ହତ୍ୟା। ଗତକାଲି ବିଳମ୍ବିତ ରାତିରେ ପଡ଼ୋଶୀ ପ୍ରମୋଦ ସାମନ୍ତରାୟଙ୍କ ଘରୁ ବାଉରୀବନ୍ଧୁଙ୍କ ଚିତ୍କାର ଶୁଣିଥିଲେ ଘର ଲୋକେ। ଘଟଣାସ୍ଥଳରେ ଯାଇ ଦେଖିଲେ ଗାଁ ଦାଣ୍ଡରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାଉରୀବନ୍ଧୁ ବେହେରା ପଡ଼ିଛନ୍ତି। ମୁଣ୍ଡରେ ଗଭୀର ଆଘାତ ବି ଲାଗିଛି। ପୋଲିସ ପହଞ୍ଚି ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ, ବାଉରୀବନ୍ଧୁଙ୍କଠାରୁ ଅଭିଯୁକ୍ତ ପ୍ରମୋଦ ବାରମ୍ବାର ଟଙ୍କା ନେଉଥିଲା, ହେଲେ କେବେ ଟଙ୍କା ସୁଝୁନଥିଲା। ବାରମ୍ବାର ଟଙ୍କା ମାଗିବାରୁ କାଲି ରାତିରେ ଘରକୁ ଟଙ୍କା ଦେବା ପାଇଁ ଡାକି ପ୍ରମୋଦ ହତ୍ୟା କରିଥିବା କଥା ପରିବାର ଲୋକେ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯେଉଁ ମରଡ଼ ଯିଏ ମାରିଛନ୍ତି ପ୍ରମୋଦ ଇଏ ରାଉତରାୟ, ସରି, ପ୍ରମୋଦ ପମା, ତାଙ୍କରି ଦାଣ୍ଡରେ ପଡ଼ିଛନ୍ତି। ଆଉ ହଁ, ଯିବା ଆସିବା କରନ୍ତି ତାଙ୍କ ଘରେ। ଆଉ ନା, ତାଙ୍କ ଘରକୁ ଯିବା ଆସିବା କରନ୍ତି, ରାତିରେ ଯିବା ଆସିବା କରନ୍ତି ଟିକେ। ଆଉ କ'ଣ ସମ୍ପର୍କ ତାଙ୍କ ଭିତରେ କ'ଣ ଅଛି, ଆମେ ତ ଆଉ ବିଷୟରେ ଜାଣିନୁ ନା। ସେ ପମା ସେଥିରେ କାରଣଟା ଆମେ ତ ସେଇଟା ଜାଣିନୁ କିଛି ନା। ମୁଁ ଭାବୁଛି ପଇସା ପତ୍ର ଉପରେ କ'ଣ ହେଇଥିବ ତାଙ୍କର। ପଇସା ପତ୍ର ତାଙ୍କର, ସିଏ ଅସୁବିଧାରେ ସେ ଚଳନ୍ତି, ତାଙ୍କଠୁ ପଇସା ପତ୍ର ମାଗାମାଗି କରନ୍ତି। ହଁ, ଚାଉଳ ଫାଉଳ ଯାହା ଯେତେବେଳେ କ'ଣ ଅସୁବିଧା ହେଲେ ମାଗନ୍ତି। ସେଇ ଅସୁବିଧାରେ କ'ଣ ହେଇଥିବ, ପଇସା ଅଧିକା ନେଇଥିବେ, ମାଗିଥିଲେ କ'ଣ ଇଏ କରିଥିବେ। ଆଉ 3ଟା ନୁହେଁ, ଏଇ କେସ୍ଟା ହେଇଛି ଯାହାହେଲେ 12ଟା ପ୍ଲସ୍ ହେଇଛି, 12ଟା 12:30 ଭିତରେ ହେଇଛି। କିନ୍ତୁ ଆମେ ଶୋଇଥିଲୁ ନା, ଆମେ ଆଉ କାହିଁ ଜାଣିବୁ? ବାହାରେ ବାପା ଶୁଅନ୍ତି ନା, ଆମେ କାହିଁ ଏରା ଜାଣିବୁ? ଯେତେବେଳେ ସିଏ ଗୋଟେ ଲୋକ ଆସିକି ଦେଖିଲେ ତମ ବାପା ପଡ଼ିଛନ୍ତି ନା, ଘରେ ଡାକିଲେ, ଏ ଘର ଲୋକ ସବୁ ଉଠିକି ଗଲେ। ଉଠିଗଲା ପରେ ଦେଖିଲା ପରେ ଏମିତି ଅବସ୍ଥା, PCR phone କଲୁ, ଆସିଲେ। ଆଉ ମୁଁ ଭାବୁଛି ତାକୁ କିଏ ମାନେ 5 ଜଣ ବାଡ଼େଇ ଦେଇଛନ୍ତି କି ଅସ୍ତ୍ରରେ ବାଡ଼େଇ ଦେଇଛନ୍ତି। ଆଉ
ସାର୍, ଚଳିବା ସେଇ ସକ୍ଷମ ଆମର ନାହିଁ। ଆମେ କ'ଣ କରିବୁ, ଆମେ ନିଜେ ବି ଜାଣିପାରୁନୁ। ଶ୍ୱଶୁର ଚାଷବାସ କରନ୍ତି, ଯେଉଁଠି କାମ ଧନ୍ଦା ପଡ଼େ ସବୁ କରନ୍ତି, ଯେକୌଣସି କାମ ଆସିଲେ ସେ କରନ୍ତି। ସାର୍, ତାକୁ ଫାଶୀ ଚାହୁଁଛୁ, ତାପରେ ଆମର କ୍ଷତିପୂରଣ ଆମେ ଚାହୁଁଛୁ। ମୋର ଗୋଟେ ହେଉଛି 11 ବର୍ଷର ଝିଅ, ଆଉ ଗୋଟେ ହେଉଛି 10 ବର୍ଷ, ଗୋଟେ 13 ବର୍ଷର ଝିଅ, ଗୋଟେ 10 ବର୍ଷର ଝିଅ। ମୋ ଝିଅମାନଙ୍କୁ ମୁଁ କେମିତି କ'ଣ ମଣିଷ କରିବି, ମୁଁ ନିଜେ ବି ଜାଣିପାରୁନି। ମୋ ଶ୍ୱଶୁର ଆଜି ପର୍ଯ୍ୟନ୍ତ ମୋତେ ଦାଣ୍ଡକୁ ଛାଡ଼ି ଦେଇନଥିଲେ। ସାର୍, ମାରିବେ କ'ଣ, ସିଏ ତା ବୋଉକୁ ବାଡ଼ାବାଡ଼ି କରେ। ପ୍ରଥମ କଥା ବାଡ଼ାବାଡ଼ି କରେ। ତା ବୋଉ ଆସିକି ଟିକେ ଆମ ଘରେ ବସ ଉଠ, ଦାଣ୍ଡରେ ବସ ଉଠ, ବାପାଙ୍କ ସହିତ କଥାବାର୍ତ୍ତା, ତାଙ୍କ ମାନେ ବୋଉଙ୍କ ସହିତ କଥାବାର୍ତ୍ତା ଏମିତି ହୁଅନ୍ତି। ସେଥିପାଇଁକା ସେ ସବୁବେଳେ ଧମକ ଦିଏ ଯେ ତ ଆମକୁ ବାଡ଼େଇ ଦେବି, ସମକୁ ବାଡ଼େଇ ଦେବି, ସବୁବେଳେ କୁହେ। ସେଥିପାଇଁ କୁହେ। ଗୋଟେ ଥର ବି ଭୁଜାଲି ଧରିକି ବି ଆସିଥିଲା ରାତିରେ, ତା ବୋଉକୁ ବାଡ଼େଇଥିଲା। ତା ବୋଉ ଆସିକି ଆମ ଦାଣ୍ଡରେ ବସିଥିଲା କେଉଁଠି, ଆମେ ଜାଣିନୁ। ରାତିରେ ଶୋଇଲା ପରେ ସେ କେଉଁଠି ବାଡ଼େଇଛି ଦରମ ଲାଗେ, ତା ବୋଉ ଆସିକି ଲୁଚିଥିଲା ଆମ ଯେଉଁଠି ବାପା ଶୁଅନ୍ତି ସେଇ ଭିତରେ କେଉଁଠି ଲୁଚିଥିଲା। ଲୁଚିଥିଲା ବୋଲି ସେ ଭୁଜାଲି ଧରିକି ଆସିଥିଲା। ଗୋଟେ ଥର ଭୁଜାଲି ନେଇକି ଆସିଲା, ତାପରେ କଟୁରୀ ନେଇକି ଆସିଲା। ଆମେ ବି PCRକୁ ବି ଫୋନ୍ କରିଥିଲୁ। ଆମ ବାପା ନିଜେ କହିଲେ ସେ ଛାଡ଼, ତାର ତ କେହି ନାହାନ୍ତି, ଆଉ ସେ ମଦୁଆଟା, ଆଉ ତାକୁ ଏଇନା ଥାନାରେ ପୁରେଇ ଦେଲେ ଆଉ ସିନା ବାହାର କରିବ ତାକୁ କିଏ ସେ, ଏମିତି କହିଥିଲେ ବି ବାପା। ତାପରେ ସେଥର ଛାଡ଼ି ଦେଇଥିଲୁ। ତାପରେ ସବୁବେଳେ ସେ ଦାଣ୍ଡରେ ଯେତେବେଳେ ଯାଏ ସଦାଗଳା କରିକି ଯାଏ ବାପାଙ୍କୁ। କାଲି ଦିନରେ ସେ ଆସିଲା ଡାକିବାକୁ। ହଁ, ସେଇ ଯେଉଁ ଲୋକ ଦିନେ ଡାକିବାକୁ ଆସିଲା, ରାତିରେ ବି ସନ୍ଧ୍ୟାବେଳେ ବି ଡାକିବାକୁ ଆସିଲା। ଆମେ ମନା କଲୁ, ବାପା ନାହାନ୍ତି ଘରେ। ତାପରେ ସେ କ'ଣ ଯଦି ବାପାଙ୍କୁ ପଇସା ପତ୍ର ମାଗିଥିବ କି ବାପା ନ ଦେଇଥିବେ, କାଳେ ସେ ରାଗରେ ସେ ହାଣିଥିବ, କ'ଣ କରିଥିବ। ମୋତେ ଲାଗୁଛି ଟଙ୍କା ପଇସା। ସେ ତା ବୋଉ ବି ଆସିକି ଆମ ଘରୁ ପଇସା ପତ୍ର ନିଏ। ତାପରେ ସିଏ ବି ଆସିକି ଯେଉଁ ତା ବୋଉ ଚାଉଳ ପତ୍ର ଖାଇବାକୁ ନ ପାଇଲାଠୁ ଆଉ କ'ଣ କରିବୁ, ଗୋଟେ ଲୋକ ମାଗୁଛି ତ ଛାଡ଼, ଦିଅ ତାକୁ। ପଇସା ପତ୍ର ଦିଅନ୍ତି, ଚାଉଳ ପତ୍ର ଦିଅନ୍ତି, କିନ୍ତୁ ଫେରେଇବାର ମୁଁ କେବେ ଦେଖିନି। ମୋତେ ଲାଗୁଛି ସେ କେଉଁଠାରେ ଗୋଟେ ମାନେ ହତିଆରରେ ହିଁ ହାଣିଛି, କାହିଁକିନା ଏଇ ଜାଗାରୁ ଚୁଟି ନାହିଁ ଟୋଟାଲ। ଏଇ ଜାଗାଟା ଖଣ୍ଡିଆ ହେଇଛି, ଏଇ ଜାଗାରେ ଚୁଟି ନାହିଁ। ପାଞ୍ଚଣରେ ବାଡ଼େଇଲେ କି ଠେଙ୍ଗାରେ ବାଡ଼େଇଲେ ଫାଟିଯିବ, ଚୁଟିଟା କୁଆଡ଼େ ଯିବ? ଆଉ ପଛ ଏଇ ତାଳୁଟା ଫାଟିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।